ଯାଜପୁର ଜିଲ୍ଲାରେ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସେ ତାଙ୍କ ଅଭିଭାଷଣରେ କହିଲେ ଯେ ସ୍ୱାଧୀନତା ଲାଭ କରିବା କ୍ଷେତ୍ରରେ ଯାଜପୁରର ଅବଦାନ ଚିରସ୍ମରଣୀୟ। ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ଜିଲ୍ଲାର ଭୂମିକା, ଯାଜପୁରର ଭୂମିକା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଉଜ୍ଜଳମୟ ଭୂମିକା। ଅତ୍ୟନ୍ତ ଖୁସି ଆଜି ଯେଉଁପରି ଭାବରେ ଜିଲ୍ଲାରେ ଆସି ପହଞ୍ଚିଛି ଏବଂ ଜିଲ୍ଲା ତରଫରୁ ଯେଉଁପରି ଭାବରେ ଉଚ୍ଚସ୍ତର ସମ୍ବର୍ଦ୍ଧନା ମିଳିଛି ଏବଂ ପିଲାମାନଙ୍କର ଯେଉଁ ପ୍ୟାରେଡ଼ ହେଇଛି, ସବୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉତ୍ସାହଜନକ ଭାବରେ ହେଇଛି। ଅତ୍ୟନ୍ତ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଇଛି।
ସାର୍, ଆପଣ ଯୋଜନା କମିଟିର ଅଧ୍ୟକ୍ଷ ଯାଜପୁର ଜିଲ୍ଲା ପାଇଁ ହେଇଛନ୍ତି। କ'ଣ ଯୋଜନା ଆଗକୁ ଲକ୍ଷ୍ୟ ରଖିବେ, ଆଶା କରିବେ ଯାଜପୁର ଜିଲ୍ଲାବାସୀ କିଛି?
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ତ ଅଲରେଡ଼ି ଯୋଜନାରେ ରାଜ୍ୟରେ ଯେଉଁ 30ଟା ଜିଲ୍ଲା ଅଛି, ସବୁ କଥାରେ ବହୁ ଆଗରେ ଅଛି। କୁସୁମା ଭଳି କାର୍ଯ୍ୟକ୍ରମ ଆପଣମାନଙ୍କର ଦେଖିଲା ପରେ ଏହା ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ଭାବେ ତିଆରି ସୃଷ୍ଟି ହେଇଛି। ଆଉ ବାକି କ'ଣ କ'ଣ ଅଧିକା ଭାବରେ ଥିବ, ମୁଁ ତ ନୂଆ ଭାବରେ ଦାୟିତ୍ୱ ନେଇଛି। ମୁଁ ପ୍ରଥମ ବୈଠକ ପରେ କ'ଣ ଅଧିକ କରିବା ପାଇଁ ଆମର ଅଛି, ଯାହା କେସ୍ ହେଇଛି ଯେଉଁଥିପାଇଁ ଆମେ ଟିକେ କରିପାରୁନୁ, ନହେଲେ ଆମେ ଦେଇସାରନ୍ତୁଣି। ଏବେ ସେମାନେ ସେ କେସ୍କୁ ୱିଥଡ୍ର କରିବା ପାଇଁ ଯାଉଛନ୍ତି। ବାକି ଶିକ୍ଷକ ଯେଉଁ ଅଛି, ଆମେ ବର୍ତ୍ତମାନ ସାଇନ୍ସ ଶିକ୍ଷକ ବର୍ତ୍ତମାନ 3000 ଆପଏଣ୍ଟମେଣ୍ଟ ଦେବା ପାଇଁ ଯାଉଛୁ। ଏବଂ ଆପଣମାନେ ଜାଣିଥିବେ, ଭାରତବର୍ଷ ତୁଳନାରେ ଆମର 20 to 20.92 ଆମର ଶିକ୍ଷକମାନେ ଅଛନ୍ତି। କଥା ହେଉଛି, ଯେଉଁ ରାସନାଲାଇଜେସନ୍ ହେବା କଥା, ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଯେଉଁ ରାସନାଲାଇଜେସନ୍ ହେବା କଥା, କେଉଁଠି କେଉଁଠି ଟିକେ ତା'ର ଅଭାବ ଅଛି। ନହେଲେ ସାମଗ୍ରିକ ଭାବରେ 20.92ରେ ଆମର ଶିକ୍ଷକ ରେସିଓ ଆମର ଅଛି। ଆଉ ବାକି ସାଇନ୍ସ ଟିଚର ଯେଉଁଠି ଯେଉଁଠି ଅଭାବ ଅଛନ୍ତି, ଆମେ ଖୁବ୍ ଚଞ୍ଚଳ ଆମେ ସାଇନ୍ସ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେବା।